ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଏବେ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସରକାରଙ୍କ ତରଫରୁ ମିଳିବାକୁ ଯାଉଛି ପ୍ରତ୍ୟେକ ହିତାଧିକାରୀଙ୍କ ଏକ ବଡ଼ ଫାଇଦା। ଏବେ ନେଇ ସରକାର ଘୋଷଣା କରିଛନ୍ତି ବଡ଼। ଆସନ୍ତୁ ଜାଣିନେବା କ'ଣ ଜାରି ରହିଛି ଖବର। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବା ସହ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣ ଆସିଥିଲେ ସବସ୍କ୍ରାଇବ୍ କରିବା ସହ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ଭିତରୁ କେଉଁମାନେ ଇ-ଶ୍ରମ କାର୍ଡ଼ ବନେଇ ସାରିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, 15 କୋଟି ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଗଲା ସରକାରଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଖବରମାନଙ୍କ ମଧ୍ୟରୁ ଗରିବମାନଙ୍କ ପାଇଁ ଇ-ଶ୍ରମ କାର୍ଡ଼ ସବୁଠାରୁ ଅନ୍ୟତମ। ଅସଂଗଠିତ ଶ୍ରମିକ ଆର୍ଥିକ ସହାୟତା ପାଇଁ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ନୂଆ ବର୍ଷ ଆରମ୍ଭ ହେବା କ୍ଷଣି ହିଁ ସରକାର ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଏକ ନୂଆ ଫାଇଦା। କାର୍ଯ୍ୟରତ ଶ୍ରମିକମାନଙ୍କୁ ମିଳିବ ଏବେ ସରକାରଙ୍କ ତରଫରୁ ଏହି ବଡ଼ ଫାଇଦା। ଏବେ ସମସ୍ତେ ସରକାରୀ ଯୋଜନାରେ ଲାଭ ପାଇପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣମାନଙ୍କୁ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଦେଶରେ କାମ କରୁଥିବା ସମସ୍ତ ଶ୍ରମିକମାନେ ସରକାରୀ ଯୋଜନା ଲାଭ ଉଠାଇ ପାରିବେ। ସେମାନେ କେବଳ ପ୍ରତି ମାସରେ ଏହାର 3000 ଟଙ୍କା ପେନ୍ସନ୍ ପାଇବେ। ଯେଉଁମାନେ ଇ-ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି, ସେମାନେ ଆଉ କିଛି ଦିନ ପରେ ପ୍ରତି ମାସରେ ପେନ୍ସନ୍ ପାଇବେ। ଏନେଇ ସରକାର ବଡ଼ ଘୋଷଣା କରିଛନ୍ତି। ମଙ୍ଗଳବାର ଜାରି ହୋଇଥିବା ନୂଆ ରିପୋର୍ଟ ଅନୁସାରେ ଇ-ଶ୍ରମ କାର୍ଡ଼ ସାମିଲ ହୋଇଥିବା ସମସ୍ତ ଲୋକଙ୍କ ସଂଖ୍ୟା 15 କୋଟି ଅତିକ୍ରମ କରିସାରିଛି। ବର୍ତ୍ତମାନ ସୁଦ୍ଧା 15.31 କୋଟି ଲୋକଙ୍କ ମଧ୍ୟରେ ଇ-ଶ୍ରମ କାର୍ଡ଼ ତିଆରି କରିବାରେ ଆମ ଓଡ଼ିଶା ରହିଛି ଚତୁର୍ଥ ନମ୍ବରରେ। ଇ-ଶ୍ରମ କାର୍ଡ଼ କରିନଥିଲେ ଜଲ୍ଦି ବନାଇ ନିଅନ୍ତୁ, ଯାହାଦ୍ୱାରା ଆପଣ 2 ଲକ୍ଷ ଜୀବନ ବୀମା ରାଶି ମିଳିବ ସହ ପେନ୍ସନ୍ ମିଳିବ। ଆପଣ ବୁଝିପାରିବେ କେବେ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।